ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ମୋର ସମସ୍ତଙ୍କୁ, ଯେତେକ ଭଉଣୀ ଭାଇ ଯେତେକ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ଆଉ ସମସ୍ତେ ଏଇ 2024ରେ ଦିନଟା ସମସ୍ତଙ୍କର ଭଲରେ ଭଲରେ କଟୁ, ଏତିକି ମୋର ଆଶା। ତ ଯାହାର ଆଉ ବାଦ ଛେଦ, ଅହଙ୍କାର, କପଟ ଯାହାର ବି ଅଛି, ସବୁ ଭାଇ ଭଉଣୀମାନେ ଫୋପାଡ଼ି ଦିଅନ୍ତୁ, 2023ରେ ଛାଡ଼ି ଦିଅନ୍ତୁ। 2024ରେ ଆମେ କେମିତି ଏକତ୍ରିତ ମନ ହେଇକି ଆମେ ସମସ୍ତେ ମିଳିମିଶିକି ଚଳିବା, ସେଇଟା ଆମର ଆଗ ଦରକାର ଲକ୍ଷ୍ୟ। ତ ଆପଣଙ୍କୁ ସମସ୍ତଙ୍କୁ କହୁଛି, କେହି ବାଦ ହିଂସା ସବୁ ଆଉ କେତେ ଦିନ, ମାନେ ମଣିଷ ଆଜି ଅଛି କାଲିକି ନଥିବ, କିନ୍ତୁ ଆପଣମାନଙ୍କର ବାଦ ହିଂସା ପୁରା ଟୋଟାଲ୍ ଲୋଡ଼୍ ହେଇକି ଅଛି। କିନ୍ତୁ ସେଇ ବାଦ ହିଂସାକୁ ଫୋପାଡ଼ି ଦେଇ ଆମେ କେମିତି 2024ରେ ସମସ୍ତଙ୍କର ଶୁଭକାମନା ମନାସିବା। ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଆଉ ଏତିକି ମୋର କରୁଣା। ଆପଣଙ୍କୁ ଏତିକି କହୁଛି ଯେ ଆଉ ଏ 2024ଟା କେମିତି ଭଲରେ ଭଲରେ ସମସ୍ତଙ୍କର କଟୁ। ଆଉ 2023 ତ ଯାହା ଯାହା କିଛି ଘଟିଗଲା, ଯାହା ଯାହା ହେଲା, ଛାଡ଼ିଦିଅ, ତାକୁ ଭୁଲିଯାଅ। କିନ୍ତୁ 2024ରେ କ'ଣ ଘଟିବ, କ'ଣ ଆଗକୁ ଅଛି, ମାନେ ଭବିଷ୍ୟତ ଦେଖିବା। ଆଗରୁ କ'ଣ ଅଛି ଇତିହାସ ଖୋଲିବାନି, ଇତିହାସ ଗଲା, ଛାଡ଼ିଦିଅ। ତ ବର୍ତ୍ତମାନ ଭବିଷ୍ୟତ ଦେଖିବା। ତ 2024ରେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ ପ୍ରାର୍ଥନା କରୁଛି, ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ। 2024ଟା ହିଁ ସମସ୍ତଙ୍କର ଭଲ, ଆଉ ସମସ୍ତେ ସୁସ୍ଥ ଜୀବନ କାଟନ୍ତୁ, ବୁଝିପାରିଲେ? ତ ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ଭଉଣୀମାନେ, ବଡ଼ ଭଉଣୀମାନେ, ବଡ଼ ଭାଇମାନେ, ସାନ ଭଉଣୀମାନେ, ସାନ ଭାଇମାନେ ସମସ୍ତେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ଏଠି କହିଦେଉଛି ହାପି ନ୍ୟୁ ଇୟର୍, ବୁଝିପାରିଲେ? ତ ସବୁ ଥରକ ଆଜ୍ଞା 12ଟା ହେଲା ମାନେ ସମସ୍ତେ ୱିଶ୍ କରିବା ପାଇଁ ବସି ପଡ଼ନ୍ତି। ସବୁରି ଘରେ ସମସ୍ତଙ୍କର ଅଛି ହାପି ନ୍ୟୁ ଇୟର୍ ଜଣାଇବା ପାଇଁ। ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ୍ ଧରି 12ଟା ହେଲା ମାନେ ଆକୁ କରି ତାକୁ ଫୋନ୍, ତାକୁ। ମୁଁ ଏଥରକ ଗୋଟେ ଚିନ୍ତା କଲି ଯେ କାହାକୁ ଫୋନ୍ କରିବିନି, ତ ଖାଲି ମେସେଜ୍ ଦ୍ୱାରା ସମସ୍ତଙ୍କୁ ମେସେଜ୍ କରିଦେବି, କିନ୍ତୁ କାହାକୁ ଫୋନ୍ କରିବିନି, ବୁଝିପାରିଲେ? ତ ମୋର ସେଇଟା ହିଁ ରହିଲା, କାହାକୁ ଫୋନ୍ କରିନି। ତ ମେସେଜ୍ ପ୍ରାୟ ଲୋକଙ୍କୁ ମୁଁ କରିଦେଲି। ତ ଆମର କ'ଣ ହେଲା ସେତେ କ'ଣ ନା 12ଟା ବେଳକୁ ଆମର ଏଥରକ ଫାର୍ଷ୍ଟ ଟାଇମ୍ ଆଜ୍ଞା, ମୁଁ ଲୋକ ଦେଖେଇକି କହୁନି, ଆପଣ ଜାଣିଥିବେ ମୋତେ କେବେ ଦେଖା ଦେଖା ସୁଖା ଯେଉଁ କହନ୍ତିନି, ସେଗୁଡ଼ା ମୋତେ ପସନ୍ଦ ନୁହଁ। ତ ଆମର କେତେବେଳେ ବି ଆମର କେକ୍ କଟା ହେଉନି। ତ ଏଇଥରକ ମୋ ଝିଅ ପୁଅ, ମୋ ଯାଆର ପୁଅ ଝିଅ ସମସ୍ତେ ମିଶିକି ଗୋଟେ ଏକାଠି, ମାନେ ଖୋର୍ଦ୍ଧାର ଯାଆ ଗୋଟେ ଆସିଥିଲା, ତ ସମସ୍ତେ ଗୋଟେ ଏକାଠି ହେଲା ପରେ କହିଲେ ସମସ୍ତଙ୍କର ଯଦି କେକ୍ କଟା ହେଉଛି, ତ ଆମର ଗୋଟେ କେକ୍ କାଟିବା 12ଟା ରାତିରେ। ମୋ କହିବା କଥା ନୂଆ ବର୍ଷ ନୁହଁ, ଭଲ ମନ୍ଦ ଖାଇବା, ବୁଝିପାରିଲେ? ଆପଣମାନଙ୍କର କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ନୂଆ ବର୍ଷ ମାନେ କ'ଣ ମୋତେ ଜଣାଇବେ, ବୁଝିପାରିଲେ? ମୋ ହିସାବରେ ନୂଆ ବର୍ଷ ମାନେ ମନ୍ଦିରକୁ ଯାଇକି ସମସ୍ତଙ୍କର ସୁଖ ମନାସିବା। ଏ ଯେଉଁ ପ୍ରକାର ରୋଗ ଆସିଯାଉଛି ଆଜ୍ଞା, ସେଇ ରୋଗରୁ କେମିତି ପାର ପାଇବା। ଖାଲି ଲୋକମାନେ ଅଛନ୍ତି ନୂଆ ବର୍ଷରେ ଆମେ ଭଲ ମନ୍ଦ କରିକି ଖାଇବା, ହେନଟେନ୍ କରିକି ଖାଇବା। ଆମେ କ'ଣ ଖାଉନେ ଆଜ୍ଞା? ଆମେ ତ ସବୁବେଳେ ଖାଉଛେ ଭଲ ମନ୍ଦ। କେଉଁ ଦିନ ଆମର ବନ୍ଦ ହେଉଛି ଶୁଣେ? ସମସ୍ତ ମୋ କଥା ମୁଁ କହୁନି, ସମସ୍ତଙ୍କ କଥା କହୁଛି। ସମସ୍ତେ ଭଲ ମନ୍ଦ ସମସ୍ତେ ଖାଉଛନ୍ତି। ଆଜି ଛୋଟ ଗରିବ ଲୋକ ହେଲେ ବି ସେ ଭଲ ମନ୍ଦ ଖାଉଛି। ମୁଁ କହିଲି ନୂଆ ବର୍ଷରେ ସେମାନଙ୍କର ମୁଣ୍ଡରେ ଭ୍ରାନ୍ତ ଧାରା ଆସିଯାଏ ଯେ ନୂଆ ବର୍ଷରେ କିଛି ଭଲ ମନ୍ଦ ଖାଇଲେ ସେଟା ହେଲା ନୂଆ ବର୍ଷ। ନା, ସେଟା ଭୁଲ କଥା। ସେଥିପାଇଁ ଭଗବାନ ଏଥରକ ସୋମବାର ପକାଇ ଦେଇଛନ୍ତି, ବୁଝିପାରିଲେ? କାହିଁକି ନା ରବିବାର ତୁମେ ଭଲ ମନ୍ଦ ଖାଇକି କଟାଅ, ଆଉ ସୋମବାର ଠାକୁରଙ୍କୁ ଡାକ। ମୁଁ ଯଦି ଠିକ୍ କହୁନି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ନାଇଁ ଦିଦି ଭୁଲ କହିଲ କି ଠିକ୍ କହିଲ, ମୋତେ କହିବ। ସେଥିପାଇଁ ନୂଆ ବର୍ଷରେ ଏଥରକ ପୁରା ଭଲଟେ ପଡ଼ିଛି ଯେ କାହିଁକି ନା ରବିବାର ପଡ଼ିଲା, ଆପଣମାନେ ଯେତେ ଭୋଜି ଭାତ, କାରଣ ଆମ ଏପଟେ ମାନେ ଓଡ଼ିଶା ଲୋକମାନେ କ'ଣ ଜାଣନ୍ତି, ନୂଆ ବର୍ଷ ମାନେ ଭଲ ମନ୍ଦ କରିକି ଖାଇବା, ସେଇଟା ହେଲା ଆମ ନୂଆ ବର୍ଷ। ଆରେ ତୁମର କ'ଣ ହେଇଛି ଆଜି? ଆଜି ନୂଆ ବର୍ଷରେ କ'ଣ ଆଇଟମ୍ ପଚାରୁଛ ନା ନାହିଁ? ତେଣୁକରି ରବିବାର ଏଥରକ ଭଗବାନ ଏମିତି ପକାଇ ଦେଇଛନ୍ତି, ରବିବାର ବିଦାୟ, ରବିବାର ତୁମେ ଖାଇ ପିଇ ଚିକେନ୍ ମଟନ୍ ଖାଇ ପିଇ ବିଦାୟ ନେଇଯାଅ, ବୁଝିପାରିଲେ? ଆଉ ସୋମବାର କାହିଁକି ପଡ଼ିଲା ନୂଆବର୍ଷ? କାହିଁକି ନା ସୋମବାର ଦିନ ସବୁ ସୋମବାର ଭଲ ବାର, ଶିବଙ୍କ ବାର। ତେଣୁକରି ସୋମବାର ଦିନ ସମସ୍ତେ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସ। ସେଥିପାଇଁ ଏଥର ସୋମବାର ପଡ଼ିଲା। ଲୋକମାନେ ବୁଝିବା ନାରାଜ, ସେ ସୋମବାର ବି ଛାଡ଼ୁନାହାନ୍ତି, ସୋମବାର ବି ଭୋଜି କରିବାକୁ ପଳାଉଛନ୍ତି। ଆଉ ତାଙ୍କୁ କ'ଣ କରାଯିବ? ତେଣୁକରି ତୁମେ ଲୋକମାନେ ବୁଝିବା ଦରକାର, ନୂଆ ବର୍ଷ ମାନେ ନୁହଁ ଯେ ଭୋଜି ଭାତ କରିକି ହେନଟେନ୍ କରିକି ଉଡ଼େଇଦେବା, ସେଇଟା ଜମା ବି ନୁହଁ। ସୋମବାର ମାନେ ନୂଆ ବର୍ଷ ମାନେ ସବୁ ଠାକୁରଙ୍କୁ ହଉ, ଏଇଠୁ ପ୍ରାର୍ଥନା କରିକି ଯାଅ ଫାଷ୍ଟ ନୂଆ ବର୍ଷରେ ସମସ୍ତଙ୍କର ଦେହ ମୁଣ୍ଡ ଭଲରେ ରହୁ, ସମସ୍ତଙ୍କ ସୁଖର ଜୀବନଯାପନ ଭଲରେ କଟୁ, ସମସ୍ତଙ୍କୁ ଏତିକି ପ୍ରାର୍ଥନା, ମାନେ ଏତିକି ସମସ୍ତେ କରନ୍ତୁ। କିନ୍ତୁ ଲୋକମାନେ ବୁଝିବା ନାରାଜ। ତ ମୁଁ କ'ଣ କରିବି? ମୋ ହିସାବରେ ନୂଆ ବର୍ଷଟା କେବଳ ଠାକୁରଙ୍କୁ ସବୁ ମୁଣ୍ଡିଆ ମାରିଦେଇକି ଆସିଲା ପରେ, ସମସ୍ତଙ୍କ ଆଶୀର୍ବାଦ ଆଣି ସାରିଲା ପରେ ନୂଆ ବର୍ଷରେ ଘରକୁ ଆସନ୍ତୁ। କିନ୍ତୁ ଲୋକମାନେ ବୁଝୁନାହାନ୍ତି, ଭୋଜିଭାତ କରୁଛନ୍ତି, କ'ଣ କରା। ସେଥିପାଇଁ ତ ଭଗବାନ ରବିବାର ଦିନ ଦେଲେ ନା ଭୋଜିଭାତ କରିବା ପାଇଁ। ପ୍ରାୟ ଲୋକ ବି ରବିବାର ଭୋଜିଭାତ କରିଦେଇଛନ୍ତି। ମୁଁ ପ୍ରାୟ ମାର୍କ କରିଛି, ପ୍ରାୟ ଲୋକ ରବିବାର ଦିନ ଭୋଜିଭାତ କରିଦେଇଛନ୍ତି, ଆଉ ସୋମବାର କେହି ରଖିନାହାନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ରବିବାର କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ କେତେଟା ଲୋକ ଅଛନ୍ତି ନୂଆବର୍ଷ ଦିନ ହିଁ ଭୋଜି କରୁ, ସାଧା ହଉ ପଛେ ଆଇଁଷ ହଉ ପଛେ କରିଦେଉଛନ୍ତି। ଛାଡ଼ିଦିଅ, ଆଉ କ'ଣ କରିବା?
କିନ୍ତୁ ନୂଆ ବର୍ଷ ମୋ ମନେ କି ସବୁ ଦିଅଁ ଦେବତାକୁ ମୁଣ୍ଡିଆ ମାରିବା, ପ୍ରାର୍ଥନା କରିବା, ଏ ବର୍ଷଟା କେମିତି ଆମ ଜୀବନରେ ଭଲରେ ଭଲରେ କଟୁ। ଆଉ ଏତିକି ଅନୁରୋଧ କରୁଛି, ସମସ୍ତଙ୍କ ଭିତରେ ଯାହାର କ୍ରୋଧ, ହିଂସା, କପଟ, ରାଗ, ରୁଷା ଅଛି, ସବୁ ଛାଡ଼ି ଦିଅନ୍ତୁ, ସବୁ ଫୋପାଡ଼ି ଦିଅନ୍ତୁ। ମୋ ହିସାବରେ ମୁଁ ସତରେ ଆଜି କହୁଛି, ନୂଆ ବର୍ଷ ଲାଗିଛି, ଆଜି ମୁଁ କହୁଛି, ମୋ ମାନେ ମୁଁ ଟେକିକି କହୁନି, ମୋ ଦେହକୁ, ମୋ ଦେହରୁ ଟିକେ କାଟିବ, ମୋର ହିଂସାର ବାଦ, ହିଂସା, ଅହଙ୍କାର କିଛି ବି ନାହିଁ। ଏଇଟା ପୁରା ସତ କଥା କହୁଛି। ଆଉ ସବୁମାନେ ଲୋକମାନେ ସେମିତି ଯେମିତି ଅଛନ୍ତି, ସବୁ ହିଂସା, କପଟ, ରାଗ, ରୁଷା ସବୁ ଫୋପାଡ଼ି ଦିଅନ୍ତୁ। ଏମିତି ବେଳେବେଳେ ମନ ଆସୁଛି, ଥରେ ଥରେ ଆତ୍ମା ଡାକୁଛି ତ କାହାକୁ କଥା କହିବାକୁ, ତ କଥା କହିବାକୁ ଇଚ୍ଛା ହେଉଛି। ଆପଣମାନଙ୍କ କଥା, ମୁଁ ମୋ କଥା କହୁଛି, ଆତ୍ମା ଡାକିଲେ ଇଚ୍ଛା ହେଉଛି କଥା। ଆଉ ଯେଉଁଟାକୁ ଆତ୍ମା ଡାକୁନି, ଡାକୁନି, ଯୁଦ୍ଧ ତ କାହା ସାଙ୍ଗେ ନାହିଁ। ଏଇ ଆତ୍ମା ଡାକିଲେ କଥା ହେବାକୁ ଇଚ୍ଛା ହେଉଛି, ନହେଲେ ଜମା ନାହିଁ। ତେଣୁକରି ମୁଁ ଭାବୁଛି ଆଉ ସେଗୁଡ଼ା କିଛି ଧରିଲେ ମାନେ ଆତ୍ମା। ତେଣୁକରି ମୋ ହିସାବରେ ଯେଉଁମାନେ ବି ଶତ୍ରୁତା ଅଛନ୍ତି, ଯେଉଁମାନେ ମିତ୍ର ଅଛନ୍ତି, ସମସ୍ତେ ମିଶିମାଶିକି ଚଳ। ଆଉ ଯଦି ଗୋଟେ ଶତ୍ରୁ ଦୁଇ ଜଣଙ୍କ ଭିତରେ ଯଦି କିଛି ତିକ୍ତତା ରହିଯାଇଛି, ତିକ୍ତତାକୁ କେମିତି ଦୂରେଇକି କେମିତି ଏକାଠି ରହିବ, ସମସ୍ତଙ୍କ କଥା କହୁଛି, ତ ସେମାନେ କେମିତି ତିକ୍ତତା କାଟିକି କେମିତି 2024ରେ ଭଲରେ ରହିବା, ସେଇଟା ଚିନ୍ତାଧାରା କରିବା, ସେଇଟା ହେଲା ଲୋକର ପ୍ରକୃତ କଥା। କିନ୍ତୁ ଲୋକମାନେ ଯଦି ବୁଝିବେନି, ହିଂସା କପଟ ରଖିବେ, ତ ନିଶ୍ଚିତ କଥା ହେଇପାରିବେନି କେହି। ତେଣୁକରି ମୁଁ କହିବା କଥା, 2024ରେ ସମସ୍ତଙ୍କ ପାଇଁ ଭଲ ସୁଖମୟ ହେଉ। ଯାହା ସାଙ୍ଗରେ ଶତ୍ରୁ ସମସ୍ତ, ସେମାନେ ସବୁ ଏକାଠି ହେଇକି, ଏକତ୍ରିତ ହେଇକି ସମସ୍ତେ ଖୁସିରେ ସାମିଲ ହୁଅନ୍ତୁ। ତ ମୁଁ ଏଇଟା ହିଁ ତୁମକୁ ମିଶିବା ପାଇଁ ସୁଯୋଗ। ଏଇଟା ହିଁ ନୂଆ ବର୍ଷ କାହିଁକି କରନ୍ତି? ସମସ୍ତଙ୍କର ଏକତ୍ରିତ ମନ ନେଇକି କରନ୍ତି। ତ ଛାଡ଼, ମୁଁ ଅଧିକ ବୁଝିଲେ ଜ୍ଞାନୀ ପଣ୍ଡିତ ହେଇଯିବି, ଆପଣମାନେ କହିବେ ଯେ ଇଏ ବହୁତ ଭାଷଣ ଦେଉଛି। ନାଇଁ ଆଜ୍ଞା, ମୋତେ ଏଗୁଡ଼ା ଭଲ ଲାଗେନି ଶୁଣିବାକୁ। ମୁଁ ମୋ ମନ କଥାଟା କହିଦେଲି ଯେ ଏଇ ନୂଆ ବର୍ଷରେ ଯାହାର ଯାହା ସାଙ୍ଗେ ଶତ୍ରୁତା ଅଛି, ତିକ୍ତତା ରହୁଛି, ସବୁ ଫୋପାଡ଼ି ଦିଅନ୍ତୁ। ଏଇ ଗୋଟେ ଦିନ ଆମକୁ ସୁଯୋଗ ଭଗବାନ ଦେଇଛନ୍ତି, ସମସ୍ତେ ହାତ ମିଳେଇକି ଏକାଠି ହୁଅନ୍ତୁ। ତ ଏଠି କାଲିର ସେଲିବ୍ରେସନ୍ କଥା କହୁଛି। କାଲି ରାତି 12ଟାରେ ଆମର ଗୋଟେ ପୁଅ ଝିଅ ମିଶିକି ସବୁ ଗୋଟେ କେକ୍ କଟାଇବା ପାଇଁ ସବୁ କହିଲେ। ଆଉ ଆପଣ ଜାଣିଥିବେ, ସେ ମାନେ ଦାଦା ବାପା ସେମାନେ ସବୁ ସେକାଳ ଲୋକ, ସେମାନେ ପରା ବୁଝିବେନି। ସେମାନେ କୁହନ୍ତି କାହାର ବାର୍ଥଡ଼େ କେକ୍ କଟା ହେଉଛି, ତ ସେମାନେ ଜାଣନ୍ତିନି। ତ ସେମାନେ କହିଲେ, ତୁମେ ସବୁ ସ୍ତ୍ରୀ ଲୋକ ମିଶିକି କର। ଆମେ ଆମ ଶାଶୁ, ଖୁଡ଼ି ଶାଶୁ ଆଉ ସବୁ ବହୁତ ଖୁସି ଲାଗିଲା ଏଥରକ। ଦେଖାଯାଉ, ମୁଁ କହିଦେଲେ ଆଜ୍ଞା, ମୋ ପାଟିରେ ତ ଠାକୁର ନାହାନ୍ତି ନା। 2024ଟା କେମିତି କେମିତି କଟୁଛି, ବୁଝିପାରିଲେ? ଆଉ ଏଇଟା ମନେ ରଖନ୍ତୁ, ପ୍ରାୟ ଲୋକ ତୁମକୁ ଗରମ ଦେଖେଇ କଥା କୁହନ୍ତି, ବୁଝିପାରିଲେ? ଆଉ ଆପଣମାନେ ଯେତେ ନରମ ହେବେ, ଆପଣମାନଙ୍କୁ ସେତେ ଲୋକ ଗରମ ଦେଖେଇବେ। ମୁଁ ଏଇଟା ଜାଣି ସାରିଲାଣି। ତେଣୁକରି କାହା ପାଖରେ ନରମ ହେବା ଆବଶ୍ୟକ ନାହିଁ। ଯିଏ ଗରମ ଦେଖାଉଛି, ଆପଣ ନରମ ଥିବା ହେତୁ ସେ ତୁମକୁ ଗରମ ଦେଖାଉଛି। ନରମକୁ ନରମ, ଗରମକୁ ଗରମ ଜବାବ ଦିଅ, କେବେ ନଇଁ ପଡ଼ନି। ମୋ କହିବା କଥା ସେୟା। ତେଣୁକରି ଆମେ ଯେଉଁ କହୁଛେ ପୁରା ଟୋଟାଲ୍ ବଳିତା ଭଳିଆ ନରମ ଅଛି, ଯାହା କହୁଛି କୁହନ୍ତୁ, ଅମକ ସମକ ଢିଙ୍କି ଯାହା। କାହିଁକି ଆସିନାହାନ୍ତି? ସମ୍ଭାଳି ଯିବା। ତେଣୁକରି ସେଗୁଡ଼ା ନୁହଁ ହେବ ନା, ମୁଁ ଯିବିନି। ତ ମୋ ହିସାବରେ ମୁଁ ସବୁ କଥା କହିଦେଲି। ଆପଣମାନଙ୍କୁ ଭଲ ଲାଗିଲେ ଭଲ କଥା, ଯଦି ଖରାପ ଲାଗିଲା ମୋତେ ଆଜ୍ଞା କ୍ଷମା କରିବେ। ଆଉ ଚାଲନ୍ତୁ, ଆମେ ନୂଆ ବର୍ଷ ପାଇଁ ଭଲରେ ଭଲରେ। ଝିଅ ମୋର ଯାଇଥିଲା ଗୋଡ଼ା ଲୋକନାଥ, ତ ଯାହା ହଉ, ତାକୁ ଠାକୁର ଭଲରେ ରଖନ୍ତୁ, ତାର ଭଲ ଦେହ ସବୁବେଳେ ସୁସ୍ଥ ରହୁ। ଆଉ ଚାଲନ୍ତୁ ବର୍ତ୍ତମାନ, ଓହୋ ପଇଲା। ତ ଆଉ ବେଶୀ କିଛି କହୁନି, ଭିଡ଼ିଓଟା ଆପଣ ଦେଖିଲେ ଜାଣିପାରିବେ। ବେଶୀ ସେ ଭିଡ଼ିଓ ଦେଇନି, ତଥାପି ଯାହା ବି ଦେଇଛି ଆପଣମାନେ ଆଡ଼ଜଷ୍ଟ କରି ଦେଖିନେବେ। ରହୁଛି, ନମସ୍କାର। ବର୍ତ୍ତମାନ ଆଜ୍ଞା ରାତି 11:40 ହେଇଛି। ତ ବର୍ତ୍ତମାନ ରାତି 11:40 ହେଇଛି। ତ ନୂଆ ବର୍ଷରେ ଜାଣିଥିବ, ସମସ୍ତଙ୍କ ଘରେ ତ ହେଉଥିବ, ମୁଁ ଆଉ କ'ଣ ଅଧିକଟା କହିବି। ଆଉ ଆଜି ରାତି 12ଟାରେ ଆମେ ଅନେଇକି ବସିଛୁ। ତ 12ଟା ହେଲା ମାନେ ଟୁଙ୍କିନା ଯାଇକି କେକ୍ କଟା ହେବ, ବୁଝିପାରିଲେ? ଆଉ ସମସ୍ତଙ୍କୁ ଏଇଠି ପ୍ରାର୍ଥନା କରୁଛି ଯେ ସମସ୍ତେ 2024ରେ ସମସ୍ତେ ଭଲରେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଭଲ ଭଲ ମଙ୍ଗଳ ହେଉ। ତ ଏତିକି ଆଶୀର୍ବାଦ କରନ୍ତୁ, ଏଇ 2024ଟା ଭଲରେ ଭଲରେ କଟିଯାଉ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆମର କେକ୍ କଟା ଦେଖିବେ। ଆମ ଫ୍ୟାମିଲି ତ ବହୁତ କମ୍, ବେଶୀ କେହି ନାହାନ୍ତି। ଯେତିକି ଅଛୁ ଆମେ ସେତିକି ଲୋକଙ୍କୁ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି, 11 ତ 40 ହେଇଛି, 12ଟା ଭିତରେ ଆମର ଯାହା ଛୋଟ ପାର୍ଟିଟା ହେଉଛି, ବିଶେଷ କିଛି ନାହିଁ। ଆଉ ଶାଶୁ ଯେହେତୁ ଘରେ ସମସ୍ତେ, କାହାକୁ ବି ନିଦ ନାହିଁ, 12ଟା କେମିତି ହେବ। ଆମେ ସବୁ ବର୍ଷ 12ଟା ହେଲା ମାନେ ମୋବାଇଲ ଧରିକି ବସିଥାଉ ଯେ କେମିତି ସମସ୍ତଙ୍କୁ ୱିଶ୍ କରିବୁ, ମାନେ ହାପି ଜଣେଇବୁ ନୂଆ ବର୍ଷ ପାଇଁ ଆଉ ମେସେଜ୍ କରିବୁ। କିନ୍ତୁ ଆଜି ସବୁଠୁ ନିଆରା, କାହିଁକିନା ଆଜି
Hi guys, advance happy new year to all of you.
Cake କଟା ବୋଲି କାହାକୁ ନିଦ ନାହିଁ। ଆମ ଶାଶୁଙ୍କୁ ବି ଆମେ କହିଦେଇଛୁ, ଜମା ବି ଶୁନି। ବୋଉ ଆମର ଜମା ବି ଶୋଉନାହାନ୍ତି ଯେ କେତେବେଳେ କାଟିବ। ବାଣ ଜୋରସୋରେ ବହୁତ ଫୁଟା ହେଲାଣି, ବାଣ ତାଳ ଫୁଟକାଠୁ ଆଉ ସେ ବାଣ କ'ଣ କଲ? ବାଣ ପ୍ରବଳ ହେଲାଣି। ତ ଗୋଟେ ଖୁସି ବାସି। ଆଉ ଆମକୁ ଆମେମାନେ ଲୋକଙ୍କୁ ଦେଖେଇବାକୁ ଏଇଟା କରୁନୁ, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ଆଜ୍ଞା। ନୂଆ ବର୍ଷ ମାନେ ତା ମାନେ ନୁହଁ ଯେ ଭଲ ମନ୍ଦ ଖାଇବା, ସେଇଟା ନୁହଁ। ନୂଆ ବର୍ଷ ମାନେ ହିଁ ରାତିରେ ଫ୍ୟାମିଲିମାନଙ୍କ ସହ ଫଟୋ ଉଠେଇବା, କେକ୍ କାଟିବା, ଇଏ ଗୋଟେ ଆନନ୍ଦ। ସକାଳ ହେଲା ମାନେ ମନ୍ଦିର, ସବୁ ମନ୍ଦିର ଯିବା ଆଉ ସମସ୍ତ ଠାକୁରଙ୍କର ଆଶୀର୍ବାଦ ନେଲେ 2024 ବର୍ଷରେ ଭଲ ହେବ ଏଇ କାଚରରେ। ଏତିକି, ଆଉ ବେଶୀ କିଛି କହୁନାହିଁ। ଆଉ କେକ୍ କାଟିଲା ଆପଣମାନେ ଦେଖିନେବେ, ଆଉ ଭୁଲ ଥିଲେ କ୍ଷମା କରିବେ।
ତମ ନାତି ବାହାଘର।
ତୁ ତ ନିଜେ ଅନ୍ଧାର।
ଦେଖନ୍ତୁ, ଆମର ବର୍ତ୍ତମାନ କେକ୍ ଆସିଯାଇଛି।
ସମସ୍ତଙ୍କର ସାନ।
ଆମେ ବି ଏପଟେ।
ଜଗା ଶୋଇଛି, ତାକୁ କରିଦଉନୁ।
କନେକ୍ଟ ବୋଉ କାଟିବ।
କରୁନାହାନ୍ତି। ଏ ବସ୍, ଏଇଠି ଖୁଡ଼ି ଆସ, ଯିବ, ଆସିବ, ଆସିବ।
କହୁନ ଏଇ ଓହୋ, କାଟି ପାରୁନାହାନ୍ତି। ଜେଜ, ତମ ପାଖେ ନାହିଁ। ଯିବେ। ଉଠେଇଛି, ମୁଁ କରୁଛି ହେଲା।
Didn't hear that. Tap microphone to try again.
ମୁଁ ଗୋଟେ ଲଗେଇଛି, ଗୋଟେ ବନ୍ଦ କରିଦେଲା। ଏ ପ୍ଲାନ୍ଟା ମୋର ଥିଲା।
ଚିକୁ, ଟିକେ ଅନ୍ଧାର କାଢ଼େ।
No, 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 no.